ଦିନକୁ ଦିନ ଦ୍ୱିପହରେ ଟଙ୍କା ଲୁଟ୍ ହେଉଥିବା ନେଇ ପୋଲିସର ମୁଣ୍ଡ ବିନ୍ଧା କାରଣ ପାଲଟିଛି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଷ୍ଟେଟ୍ ବ୍ୟାଙ୍କରୁ 6,30,000 ଟଙ୍କା ଆଜି ଉଠାଇ ନିଜ ଗାଁ ମଦନପୁର ଗୋପାଳପୁରକୁ ଭୂପିନ୍ଦର ରଣା ନାମକ ବ୍ୟକ୍ତି ଯାଉଥିବା ସମୟରେ ରାମୁଡ଼ ଜଙ୍ଗଲ ନିଛାଟିଆ ସ୍ଥାନରେ ତାଙ୍କୁ ତିନି ଜଣ ଦୁର୍ବୃତ୍ତ ବାଇକ୍ରେ ପିଛା କରିଥିଲେ ଓ ଭୂପିନ୍ଦରଙ୍କୁ ମାଡ଼ ମାରିଥିଲେ। ବାଇକ୍ ସହିତ ତଳେ ପଡ଼ିଯାଇଥିଲେ। ପରେ ଭୂପିନ୍ଦର ଟଙ୍କା ବ୍ୟାଗକୁ ଛଡ଼ା ଦୁର୍ବୃତ୍ତ ସୁଯୋଗ ନେଇ ଦୁର୍ବୃତ୍ତମାନେ ତାଙ୍କୁ ମାଡ଼ ମାରି ଟଙ୍କା ଭର୍ତ୍ତି ବ୍ୟାଗକୁ ଛଡ଼ାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଫଳରେ ସେ ଆହତ ହୋଇ ବର୍ତ୍ତମାନ ତାଙ୍କୁ ଏମ୍ ରାମପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯାଉଛି। ଗତ କିଛି ଦିନ ତଳେ ଏମ୍ ରାମପୁର ଥାନା ଅନ୍ତର୍ଗତ ଅଁଳାପାଲି ଛକ ଗାଁ ନିକଟରେ ମଧ୍ୟ ତିନି ଜଣ ଦୁର୍ବୃତ୍ତ ସେହି ଗାଁର ତିନି ଜଣଙ୍କ ଠାରୁ ସମାନ ଢଙ୍ଗରେ ସମାନ ବାଇକ୍ରେ ତିନି ଜଣ 49,000 ଟଙ୍କା ଲୁଟ୍ କରି ଫେରାର ମାରିଥିଲେ। ଆସନ୍ତୁ, ଲୁଟେରାଙ୍କ ଶିକାର ହୋଇଥିବା ଭୂପିନ୍ଦର ରଣା ଆହତ ବ୍ୟକ୍ତି କ'ଣ କହୁଛନ୍ତି ସିଧାସଳଖ ଶୁଣିବା।
SBI M Rampur ମୁଇଁ 6 ଲକ୍ଷ 30 ଟଙ୍କା ୱିଡ୍ରଲ୍ କରିକି ନେଇକରି ଯାଉଥିଲି ଆଉ ବାଟରେ ମୋତେ ଲୁଟ୍ ହେଇଗଲା, ଯେନ୍ଟାକି ଆମର HF ଡିଲକ୍ସରେ, ବ୍ଲାକ୍ କଲର୍ ଡିଲକ୍ସ, ସେମାନେ ଧରିକିରି ଆସୁଥିଲେ ଆଉ ପଛଆଡ଼ୁ ମୋତେ ଧକ୍କା ଦେଲେ ଆଉ ବେଗ୍ଟା ଛଡ଼େଇ ନେଲେ। ତା ଫଳରେ ମୁଇଁ ଆକ୍ସିଡେଣ୍ଟ ହେଇଗଲି। ମୋର SBIର ଗୋଟେ ଶାଖା ଅଛି ଆଉ ଆମର ATMଟେ ଅଛି, ପ୍ରାଇଭେଟ୍ ATM ହିଟାଚିର। ସେଟା ମୁଇଁ ଦୁଇଟା ଚଲାସି ଆଉ ସେଥିର୍ଲାଗି ପଇସା ନିଆ ହେଉଥିଲା ସେଟା।
କାଣା?
ଥାନାକେ ନେଇ ଯିବାର ତାହେଲେ ମୁଇଁ ଏବେ FIR ଦେବି। ସେମାନଙ୍କର ନାଁ କି ନା ତ ନେଇ ଜାଣି, ଏନ୍ତା FIR ଦିଆଯିବ ଆଉ।
ପଶ୍ଚିମ ଓଡ଼ିଶାରୁ ଜୋନାଲ ହେଡ୍ ଉଦୟ ପଣ୍ଡାଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।